ସେ ଭଲ ଲାଗିଲାନି, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
କଣ ପାଇଁ ଭଲ ଲାଗିଲାନି ସବୁ?
କଣ ପାଇଁ ଭାଇ, ସେଟା ତମେ ଦେଖିବ ନା।
କୋଉ ସିନ୍ ଟା ଭଲ ଲାଗିଲା?
एक्सपेक्टेशन बहुत हाई था, एक्सपेक्टेशन बहुत हाई था, बट क्या कर।
ଏଣ୍ଡ ସିନ୍ଟା ଏଣ୍ଡ ସିନ୍ଟା ଏତେ ଖାସ ଲାଗେ।
ଏଣ୍ଡ ସିନ୍ ଟା ଭଲ ଲାଗିଲା। ଆଉ କୋଉ ସିନ୍ ଟା ଭଲ ଲାଗିଲା?
ଆଉ ଟିକେ ଆଉ ନର୍ମାଲ ସବୁ ଓଭରଅଲ ଫିଲ୍ମ ଆଭରେଜ ଥିଲା, ଭଲ ଥିଲା। ଆଉ ଖାଲି ଏଣ୍ଡ ସିନ୍ଟା ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
जूनियर एनटीआर का
वो तो RRR 2 आया था ना, वही ना था।
उससे जाता हुआ कि नहीं, बेहतर हुआ कि नहीं उससे? अच्छा मूवी था, ब्लॉकबस्टर हुआ कि नहीं?
अरे एकदम पोस्ट क्रेडिट सीन है। हाँ, देवड़ा के बेटे ने देवड़ा क्यों मारा, सोचिए क्यों मारा।
ବହୁତ ଭଲ ହେଇଛି ମୁଭିଟା।
देवरा ऊपर जूनियर एनटीआर जाह्नवी कपूर केमिस्ट्री କେମିତି?
ହଁ, ଆକ୍ଟିଂ ଓଭରଅଲ୍ ସବୁ ଜିନିଷ ଠିକ ଠାକ ଲାଗିଲା, ଆକ୍ସନ ବି ମସ୍ତ ଥିଲା।
ବୋରିଂ ଲାଗିଲା କି ପଏଣ୍ଟ କିଛି?
ନା, ଟୋଟାଲି ବୋରିଂ ଲାଗିନି।
କେତେ ରେଟିଂ କେତେ ଦେବେ 10?
10 to 10।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ମତେ ବି ତ ବେଶୀ NTR ହିଁ ଭଲ ଲାଗିଲା, ଆଉ ସୈଫ ଅଲି ଖାନ ବି ବହୁତ ଭଲ ଲାଗିଲା, ହଁ।
ସେହିଭଳି ଆଉ ଏମିତି କୋଉ ସିନ୍ ଥିଲା ଇଣ୍ଟରେଷ୍ଟିଂ ଥିଲା ଯୋଉଟା ବେଶୀ ଭଲ ଲାଗିଲା?
ତ ଆମର ଯୋଉ ଏଣ୍ଡିଂରେ ଯୋଉ ଆକ୍ସନ, ମାନେ ଯୋଉ ଫାଇଟଟା ଥିଲା, ସେଇଟା ହିଁ ବହୁତ ମସ୍ତ ଥିଲା।
ଆଉ କଣ କହିବି, ମୁଭିକୁ ସମସ୍ତେ ଦେଖି ଆସିବା ଦରକାର କି ନାହିଁ? ଫ୍ୟାମିଲି ମୁଭି କି ନାହିଁ ଏଇଟା?
ହଁ, ଫ୍ୟାମିଲି ଆସିକି ଦେଖିପାରିବ, କିଛି ପ୍ରୋବ୍ଲେମ ନାହିଁ।
ପଇସା ବସୁଲ ବାଲା।
ହଁ, ମସ୍ତ।
ଭଲ ଅଛି ଫିଲ୍ମ, ବହୁତ ଭଲ, ମାନେ ବହୁତ ଭଲ ଲାଗେ। ଏକ୍ସପେକ୍ଟ କରୁନଥିଲି କୋରତାଲା ଶିବା ଏମିତି କମ୍ ବ୍ୟାକ୍ କରିବ ବୋଲି। ଯାଉ ଡିଜାଷ୍ଟର ଥିଲା ନା, ନେକ୍ସଟ ଫିଲ୍ମ ଆଚାର୍ଯ୍ୟ ଦେବରାରେ ଫୁଲ କମ୍ ବ୍ୟାକ୍ ପୁରା ହାଇଲାଇଟ।
ଅଲଗା ଅଲଗା ସାଉଥ ମୁଭି ଦେବରାକୁ ଟକ୍କର ଦେଇପାରିବ ନା ନାଇଁ? ସବୁ ରେକର୍ଡ ବ୍ରେକିଂ।
ସେମିତି କିଛି ନା, ଏବେ ତ ଭଲ ରେକର୍ଡ ବ୍ରେକିଂ ମାନେ ହଁ ଚଳିବ, ଭଲ NTR ରେଞ୍ଜରେ ଭଲ ଆସିବ ଆଉ ଭଲ ଅଛି ଫିଲ୍ମଟା।